ଜୟ ଜଗନ୍ନାଥ। ଆଜି ଆମେ ଚିତ୍ର ମାଧ୍ୟମରେ ଦେଖୁଛେ, ସାମ୍ନାରେ ଗୋଟେ ପୁଷ୍କରିଣୀ ରହିଛି। ଆଉ ଏଇ ପୁଷ୍କରିଣୀଟି ହେଉଛି ଯାହାକି ନୟାଗଡ଼ରେ ଅବସ୍ଥିତ, ଓଲ୍ଡ ଟାଉନରେ ରହିଛି। ପୁରୁଣା ସହରର ବହୁ ପୁରୁଣା ପୁଷ୍କରିଣୀ ଇଏ, ତାର ନାଁ ହେଉଛି ସାଗର ପୋଖରୀ। ବହୁତ ବଡ଼ ବିରାଟ ଜଳାଶୟ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଯେଉଁ ଚାପ ଖେଳାଯାଏ ତାହା ଏଇଠି ଅନୁଷ୍ଠିତ ହୋଇଥାଏ। ଆମେ ଦେଖିପାରୁଥିବା ଯେ ପୋଖରୀ କୂଳ କିଭଳି ସଜ୍ଜିତ ହେଇଛି, ବହୁତ ସୁନ୍ଦର ପରିବେଶ। ଆପଣ ବୁଲିଲେ ପୁଣି ଥରେ ଫେରିବାକୁ ମନ ହୁଏନି, ଏଠି ବସିକି ସମୟ କଟେଇ ଦେବାକୁ ଇଚ୍ଛା ହୁଏ। ଆମେ ବର୍ତ୍ତମାନ ଚିତ୍ରରେ ଯାହା ଦେଖୁଛେ, ଏ ହେଉଛି ସେଇ ଜାଗା ଯେଉଁଠି ପୋଖରୀ କୂଳ, ଏବଂ ଏଠି ଆମେ ଯୋଗ ବ୍ୟାୟାମ କରିବା ପାଇଁ ଏଠି ଗୋଟେ ସୁବିଧା କରାଯାଇଛି। ମାର୍ବଲର ଚଟାଣ ରହିଛି ଏବଂ ଦେଖିପାରୁଥିବେ ଧ୍ୟାନ ମୁଦ୍ରାରେ ଗୋଟେ ମୂର୍ତ୍ତି ମଧ୍ୟ ରହିଛି ବୁଦ୍ଧଦେବଙ୍କର। ଏବଂ ଏଇ ଯେଉଁ ରହିଛି ଏଠି ଦେଖନ୍ତୁ ଲେଖା ହେଇଛି, ପ୍ରତ୍ୟେକ ଯୋଗ ଏବଂ ବ୍ୟାୟାମ ସୁସ୍ଥ ଓ ନିରୋଗର ମାଧ୍ୟମ। ଏବଂ ପାଖରେ ଯେଉଁ ସବୁ ଚିତ୍ର ଅଙ୍କନ କରାଯାଇଛି ସେ କାନ୍ଥରେ, ସେଠି ମଧ୍ୟ ଅନେକ ଗୁଡ଼ିଏ ଚିତ୍ର ରହିଛି, ଯାହାକି ଆମକୁ ଯୋଗ ଏବଂ ବ୍ୟାୟାମ କରିବା ପାଇଁ ଯାହା ପ୍ରେରଣା ଦିଏ। ୟାର ଭିତରେ ଯୋଗ ବ୍ୟାୟାମ କରିବା ପାଇଁ ଏ ପ୍ଲେସ୍ଟି ରଖାଯାଇଛି। ଚିତ୍ର ତ ଆମେ ଦେଖୁଛେ କିଭଳି ଆମମାନଙ୍କ ପାଇଁ ପ୍ରେରଣାଦାୟୀ ଚିତ୍ର ରହିଛି, ଆମକୁ ଯୋଗ କରିବା ପାଇଁ, ବ୍ୟାୟାମ କରିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ମନ ଭିତରେ। ଆମେ ଯଦି କହିବା ପୁଷ୍କରିଣୀ କଥା ଯଦି ଏଠି ଉଠୁଛି, ଆମେ ଗୋଟେ କଥା କହିପାରିବା, ପୁଷ୍କରିଣୀର ସାମାଜିକ ସ୍ୱୀକୃତି ସ୍ୱତନ୍ତ୍ର ରହିଛି, ଯେଉଁଠି ଶୌଚ ଠାରୁ ଅଶୌଚ କାମ ସମସ୍ତ ସମ୍ପାଦନ କରାଯାଇଥାଏ ଏବଂ ଏହା ଗୋଟେ ଅତି ପବିତ୍ର ସ୍ଥଳୀ। ଆଉ ଇଏ ତ ଏଇ ଯେଉଁ ସାଗର ପୋଖରୀ ରହିଛି ଏଠି, ଏଇଟା ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ବହୁତ ପୁରୁଣା, ଆଉ ହୁଏତ ରାଜରାଜୁଡ଼ା ଅମଳରୁ ଆକୁ ଖୋଳା ଯାଇଥାଇପାରେ। ଯେହେତୁ ସେଇ ପୁରୁଣା ସହରରେ ପୁଣି ଜଗନ୍ନାଥ ଅବସ୍ଥାନ କରିଛନ୍ତି, ତାଙ୍କର ଚାପ ଖେଳିବା ପାଇଁ ଉଦ୍ଦିଷ୍ଟ ରହିଛି। ଏବଂ ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରାରେ ସେଇ ପୋଖରୀ ଭିତରେ ଠାକୁର ଡଙ୍ଗାରେ ବସିକି ପରିକ୍ରମା କରିଥାନ୍ତି, ଚାପ ଖେଳିଥାନ୍ତି। ବିଶାଳକାୟ ଜାଗା, ବହୁତ ଜଳରାଶି ରହିଛି, ବୁଲିଲା ଭଳି ଗୋଟେ ଜାଗା ସ୍ୱତନ୍ତ୍ର, ମାନେ ଦେଖିବା ପାଇଁ ତା କୂଳରେ ବସିକି ସ୍ୱତନ୍ତ୍ର ନିଜର ଶୀତଳତା ଅନୁଭବ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଜାଗା ରହିଛି, ଯାହାକି ଆମେ ଆଖି ସାମ୍ନାରେ ଦେଖୁଛେ। ଆଉ ତା ପାଖରେ ମଧ୍ୟ ବିରାଟ ବଟବୃକ୍ଷର ଯେଉଁ ଓହଳ, ସିଏ ମଧ୍ୟ ଗୋଟେ ସୌନ୍ଦର୍ଯ୍ୟ ବିକଶିତ କରୁଛି। ଚତୁଃପାର୍ଶ୍ୱରେ ତ ଘର ସବୁ ଗଢ଼ି ଉଠିଛି, କିନ୍ତୁ ତା ଭିତରେ ମଧ୍ୟ ଏଇ ଯେଉଁ ବିଶାଳକାୟ ଜଳାଶୟ, ସେ କାହିଁ ନା କାହିଁ ଆମମାନଙ୍କୁ ଆକୃଷ୍ଟ କରୁଛି। ପାଖରେ ମଧ୍ୟ ଗୋଟେ ଛୋଟ ପାହାଡ଼ ମଧ୍ୟ ରହିଛି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଏଇ ଜାଗାଟି ଅବସ୍ଥିତ ରହିଛି, ଆଉ ମନକୁ ଯାହା ବିମୋହିତ କରିଥାଏ, ଆନନ୍ଦ ପ୍ରଦାନ କରିଥାଏ। ଏଭଳି ଗୋଟେ ସ୍ୱତନ୍ତ୍ର ଜାଗା ଯେ ପୁରୁଣା ସହରରେ ଥିବ, ଏହା ନ ଦେଖିଲେ ଆମେ କେବେ ହେଲେ ବିଶ୍ୱାସ କରିପାରିବା ନାହିଁ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଥିମ୍ ନେଇ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଟେକ୍ କେୟାର।